ନମସ୍କାର, ଓଡ଼ିଶାର କୋଣ ଅନୁକୋଣ ଟିକନିକ ଖବରକୁ ନେଇ ସକାଳର ଜିଲ୍ଲା ଖବର ସହିତ ମୁଁ ପୂଜା। ମୟୂରଭଞ୍ଜରେ 12 ଘଣ୍ଟିଆ ମୋରଡ଼ା ବନ୍ଦ ଡାକରା ସଫଳ। 12 ଘଣ୍ଟିଆ ମୋରଡ଼ା ବନ୍ଦ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଜାରି ରହିବ ବନ୍ଦ। ବିପର୍ଯ୍ୟସ୍ତ ସରକାରୀ ସ୍ୱାସ୍ଥ୍ୟସେବା ବ୍ୟବସ୍ଥାରେ ସୁଧାର ଆଣି ତୁରନ୍ତ ଅଭିଜ୍ଞ ଡାକ୍ତର ଓ କର୍ମଚାରୀ ନିଯୁକ୍ତି କରି ଡାକ୍ତର ସେବା ଯୋଗାଇ ଦେବା ଦାବିରେ ବିଜେପି ପକ୍ଷରୁ 12 ଘଣ୍ଟିଆ ମୋରଡ଼ା ବନ୍ଦ ରହିଛି। ବିଜେପି ରାଜ୍ୟ ଉପସଭାପତି ରାଜକିଶୋର ଦାସଙ୍କ ନେତୃତ୍ୱରେ 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ମୋରଡ଼ା ବ୍ଲକର ବିଭିନ୍ନ ସ୍ଥାନରେ ଥିବା ସରକାରୀ ଡାକ୍ତରଖାନାଗୁଡ଼ିକରେ ବିଶେଷଜ୍ଞ ଡାକ୍ତର ପଦ ଖାଲି ପଡ଼ିଥିବାରୁ ରୋଗୀମାନେ ନାହିଁ ନଥିବାର ସମ୍ମୁଖୀନ ହେଉଛନ୍ତି। ଏହାର ପ୍ରତିବାଦରେ ଡାକ୍ତର ନିଯୁକ୍ତି ଦାବିରେ ବିଜେପି ପକ୍ଷରୁ ବନ୍ଦ ପାଳନ କରାଯାଇଛି। ଆଜିର ବନ୍ଦକୁ ଜନସାଧାରଣ ବେଶ ସମର୍ଥନ କରୁଥିବା ଦେଖିବାକୁ ମିଳିଛି। ଫଳରେ ମୋରଡ଼ା ବ୍ଲକର ମୁଖ୍ୟ ବଜାର ମୋରଡ଼ା, ଚିତ୍ରଡ଼ା, ବାରମାଇଲ, ଦାନ୍ତିଆମୁହାଁ, ଗାଡ଼ିଆ, ନୂଆଗାଁ, ଝିଙ୍କିରିଆ, ନିଛୁଆପଦା ଅଞ୍ଚଳର ଦୋକାନ ବଜାର ବନ୍ଦ ରହିଥିବା ବେଳେ ସମସ୍ତ ରାସ୍ତାରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ସକାଳ 6ଟାରୁ ବନ୍ଦ ଆରମ୍ଭ ହୋଇ ଏବେ 8 ଘଣ୍ଟା ଅତିକ୍ରାନ୍ତ ହୋଇଛି। ଏହି ବନ୍ଦରେ 500ରୁ ଉର୍ଦ୍ଧ୍ୱ ଦଳୀୟ କର୍ମୀମାନେ ସକ୍ରିୟ ଅଂଶଗ୍ରହଣ କରି ଏକ ବାଇକ୍ ଶୋଭାଯାତ୍ରାରେ ମୋରଡ଼ା ବ୍ଲକର ବିଭିନ୍ନ ସ୍ଥାନ ପରିକ୍ରମା କରିଥିଲେ। ତେବେ ସରକାରୀ ସ୍ୱାସ୍ଥ୍ୟସେବା ଅଭାବ ସମସ୍ୟାରେ ଉବୁଟୁବୁ ଅସହାୟ ଜନସାଧାରଣ ଏବଂ ଦଳୀୟ କର୍ମୀଙ୍କ ସମର୍ଥନରେ ଆଜି ବନ୍ଦ ସମ୍ପୂର୍ଣ୍ଣ ସଫଳ ହୋଇଥିବା ନେଇ ନିଜ ପ୍ରତିକ୍ରିୟାରେ କହିଛନ୍ତି ରାଜ୍ୟ ବିଜେପି ଉପସଭାପତି ରାଜକିଶୋର ଦାସ।
ଏ ସମ୍ପର୍କରେ ଜିଲ୍ଲା ପ୍ରଶାସନକୁ ଏବଂ ସିଡିଏମ୍ଙ୍କୁ ଆମେ ବାରମ୍ବାର ଲେଖିଛୁ ଏବଂ ତାଙ୍କ ସାଙ୍ଗରେ ଆଲୋଚନା ମଧ୍ୟ କରିଛୁ, କିନ୍ତୁ କିଛି ଫଳ ମିଳିନାହିଁ। ସେଇଥିପାଇଁ ରାଜରାସ୍ତାକୁ ଆଜି ଭାରତୀୟ ଜନତା ପାର୍ଟି ଓହ୍ଲେଇଛି। ଆଗାମୀ ଦିନରେ ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ। ସରକାରକୁ ଆମେ ବାଧ୍ୟ କରିବୁ ଏଠି ଡାକ୍ତର ଆପଏଣ୍ଟମେଣ୍ଟ କରିବା।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ତେଲେଙ୍ଗାପଦା ଚନ୍ଦ୍ରପୁର ରାସ୍ତାରେ ଗଛ ପଡ଼ି ରାସ୍ତା ଅବରୋଧ। ଚନ୍ଦ୍ରପୁର ବ୍ଲକର ତେଲେଙ୍ଗାପଦରଠାରୁ ଲମ୍ବିଥିବା ରାସ୍ତା ପଦ୍ମପୁର ପର୍ଯ୍ୟନ୍ତ ଗଛ ପଡ଼ିଯିବା କାରଣରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ପ୍ରାପ୍ତ ସୂଚନା ଅନୁଯାୟୀ ଦୀର୍ଘ 4ରୁ 5 ଦିନ ହେବ ଲଗାଣ ବର୍ଷା ଫଳରେ ହନୁମନ୍ତପୁର ପଞ୍ଚାୟତ ଲକ୍ଷ୍ମୀପୁରଠାରେ ଏକ ବଡ଼ ଗଛ ରାସ୍ତା ଉପରକୁ ଟଳି ପଡ଼ିଛି। ଏଣୁ ସକାଳୁ କୌଣସି ଯାନବାହନ ମୁନିଗୁଡ଼ା ରାୟଗଡ଼ା ଅଭିମୁଖେ ଯାତାୟାତ କରିନଥିଲା। ପୂର୍ତ୍ତ ବିଭାଗକୁ ଆମ ପ୍ରତିନିଧି ଖବର ଦେବା ପରେ ସେ ତୁରନ୍ତ ଗଛ ହଟାଇବା ବ୍ୟବସ୍ଥା କରିବାକୁ ଯାଇଥିବା ଜଣାଇଥିଲେ। ଚନ୍ଦ୍ରପୁରରୁ ସନାତନ ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନିଜ ଅଞ୍ଚଳର ବିକାଶ ନିଜେ କରିବାକୁ ଶପଥ ନେଲେ ବିସ୍ଥାପିତ ଜନତା।
ଭିତ୍ତିଭୂମି ଅଛି, କିନ୍ତୁ ବିକାଶ ହେଉନାହିଁ। ପ୍ରଶାସନକୁ ବାରମ୍ବାର ଜଣାଇ ନିରାଶ ହେଲୁ। ଏବେ ଆଉ ପ୍ରଶାସନ ଉପରେ ଭରସା ନାହିଁ। ନିଜ ଅଞ୍ଚଳର ବିକାଶ ନିଜେ କରିବୁ ବୋଲି ଶପଥ ନେଇଛନ୍ତି ପୂଜାରୀଗୁଡ଼ା ଗ୍ରାମବାସୀ। ରାୟଗଡ଼ା ଜିଲ୍ଲା ବଡ଼ନାଳ ପ୍ରୋଜେକ୍ଟର ଦୀର୍ଘ 30 ବର୍ଷ ତଳେ ପ୍ରୋଜେକ୍ଟ ପାଇଁ ନିଜ ଭିଟାମାଟି ଛାଡ଼ିଥିଲେ କେନ୍ଦୁଗୁଡ଼ା ଅଞ୍ଚଳର ସରୁଚାକୁଣ୍ଡା ଓ କନ୍ଧଚାକୁଣ୍ଡା ଗ୍ରାମବାସୀ। ଏବେ ସେହି ସମୟରୁ କୌଣସି ଥଇଥାନ ନ ପାଇ ନିଜ ଖର୍ଚ୍ଚରେ ବେସରକାରୀ ଜାଗା କିଣି ପୂଜାରୀଗୁଡ଼ାରେ 104ଟି ପରିବାର ରହିଆସୁଛନ୍ତି। ତେବେ ଉକ୍ତ ଅଞ୍ଚଳକୁ ପ୍ରଶାସନ ଅଣଦେଖା କରୁଥିବା ନେଇ ବାରମ୍ବାର ଲୋକେ ଅଭିଯୋଗ କରିଆସୁଛନ୍ତି ଏବଂ ଥଇଥାନ ପାଇଁ ମଧ୍ୟ 2006ରେ ଏଠାକାର ଲୋକେ ହାଇକୋର୍ଟର ଦ୍ୱାରସ୍ଥ ମଧ୍ୟ ହୋଇଥିଲେ। ସେମାନଙ୍କ କଥା ପ୍ରଶାସନ ମଧ୍ୟ ଶୁଣିନାହାନ୍ତି। ତେବେ ଅଞ୍ଚଳର ବିକାଶକୁ ନେଇ ସ୍ୱାବଲମ୍ବନ ପାଇଁ ଏଠାକାର ସାମାଜିକ କର୍ମୀ ବଳରାମ ପଣ୍ଡା ଓ ଯୁବ ଚାଷୀ ରାଜୀବ ଲୋଚନ ସାହୁ ଲୋକଙ୍କ ସହାୟତାରେ ଅଞ୍ଚଳର ଉନ୍ନତି, ଉର୍ବର ମାଟିରେ କିଭଳି ଫଳ ପନିପରିବା ତଥା ମତ୍ସ୍ୟ ଚାଷ ହୋଇପାରିବ, ଅଞ୍ଚଳର ଉନ୍ନତି ସହିତ ବେକାରୀ ସମସ୍ୟା ସମାଧାନ କିପରି ହୋଇପାରିବ ତାକୁ ନେଇ ବୈଠକ କରିଛନ୍ତି।
କେନ୍ଦୁଗୁଡ଼ାର ଯେଉଁ ଜଳସେଚନ ବିଭାଗୀୟ ଅଧିକାରୀମାନେ ଯେଉଁ କାମ କଲେ, 1997 ମସିହାରେ କାମ ସାରି ସେମାନଙ୍କର ବିସ୍ଥାପିତ କରାଗଲା। ସେମାନଙ୍କର ଯେତେବେଳେ ଡ୍ୟାମ୍ ଇନଗ୍ରେସନ୍ କରାଗଲା, ସେବେଠାରୁ ଏମାନଙ୍କର ଯେଉଁ ଅଧିକାର, ବିସ୍ଥାପିତ ଅଧିକାର ମୂଲ୍ୟ ପ୍ରାପ୍ୟ ଯେଉଁ ପାଇବା କଥା, ସେଇ ପ୍ରାପ୍ୟ ଏଇ ପର୍ଯ୍ୟନ୍ତ ସେମାନେ ପାଇପାରିନାହାନ୍ତି। ଯେହେତୁ ସେମାନେ ବର୍ତ୍ତମାନ 104 ପରିବାର ଦୁଇଟା ଗାଁ ଏକତ୍ରିତ ହୋଇକି ଏଇଟା ବର୍ତ୍ତମାନ ତୃତୀୟ ଥର ବୈଠକ କରିଛନ୍ତି, ଆନ୍ଦୋଳନ ପାଇଁ ସେମାନେ ପ୍ରସ୍ତୁତି କରୁଛନ୍ତି।
ପ୍ରକୃତରେ ଆମର 80 ମସିହାରେ ପ୍ରୋଜେକ୍ଟ ଆରମ୍ଭ ହେଇଥିଲା। ସେ ପ୍ରୋଜେକ୍ଟରେ ଆମକୁ ଜିଲ୍ଲାପାଳକ ଆଉ ML, ତହସିଲ ଏମାନେ ସମସ୍ତେ ଥାଇକରି ନିଯୁକ୍ତି କରିଥିଲେ ଯେ ଜମି, ଘର, ଚାକିରି ଦେବା ପାଇଁ। ଆଜି ପର୍ଯ୍ୟନ୍ତ କିଛି ଦେଇନାହାନ୍ତି।
ଆମେ ଅନେକ 30 ବର୍ଷ ହେଲା ବିସ୍ଥାପିତ, କୌଣସି ଜମି ଏବଂ ଚାକିରି ଆଉ କୌଣସି ଦେବୁ ବୋଲି ସରକାର 83 ମସିହାରେ ମିଟିଂ କରିଥିଲେ, ତଥାପି ଏପର୍ଯ୍ୟନ୍ତ ଆମମାନଙ୍କୁ କିଛି ଜଣାଇ ନାହାନ୍ତି।
ତାଙ୍କର ବିଧି ବ୍ୟବସ୍ଥା ଅନୁସାରେ ଯାହା ବି ସେମାନେ ସୁବିଧା ସୁଯୋଗ ଅଛି, ସରକାରଙ୍କର ବିଭିନ୍ନ ପ୍ରକାର ସ୍କିମ୍ ଗୁଡ଼ାକ ରହୁଛି, ଏଗ୍ରିକଲଚର, ହର୍ଟିକଲଚର କି ଅଦର ଡିପାର୍ଟମେଣ୍ଟ ମାନଙ୍କର, ସେ ସ୍କିମ୍ ଗୁଡ଼ାକର ସୁବିଧା ସୁଯୋଗ ନେଇକି ସେମାନେ କେମିତି ନିଜେ ସ୍ୱାବଲମ୍ବୀ ହେଇପାରିବେ। ଉଦାହରଣ ସ୍ୱରୂପ ଛତୁ ଚାଷ ଗୋଟେ ଉଦାହରଣ, କି ଫୁଲ ଚାଷ ଆମେ ଚିନ୍ତା କରୁଥିଲୁ, ମହୁ ଚାଷ, ଏଠି ବିଭିନ୍ନ ପ୍ରକାର ପନିପରିବା ଚାଷ, କି ସରକାରଙ୍କ ସୁବିଧାରେ ଅନ୍ୟ ଡିପାର୍ଟମେଣ୍ଟଙ୍କ ଦ୍ୱାରା ଯଦି ଭେଟେନାରୀ ଡିପାର୍ଟମେଣ୍ଟ ଦ୍ୱାରା ଯଦି କୁକୁଡ଼ା, ଛେଳି ଏବଂ ଗାଈ ଚାଷ ଉପରେ ଗୁରୁତ୍ୱ ଦେଇ ବିଭିନ୍ନ ପ୍ରକାର ଚର୍ଚ୍ଚା ଓ ଆଲୋଚନା କରାଯାଇଥିଲା।
ଗୁଣପୁରରୁ ପ୍ରଶାନ୍ତ କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଝାରସୁଗୁଡ଼ା ବିମାନ ବନ୍ଦରର ଉଦ୍ଘାଟନ ପାଇଁ ପ୍ରସ୍ତୁତି ଆରମ୍ଭ।
ବିମାନବନ୍ଦର ଉଦ୍ଘାଟନ ପାଇଁ ପ୍ରସ୍ତୁତି ବୈଠକ କେନ୍ଦ୍ର ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜୁଏଲ ଓରାମଙ୍କ ପୌରୋହିତ୍ୟରେ ସ୍ଥାନୀୟ ମାଇକ୍ରୋ କଣ୍ଟିନେଣ୍ଟାଲ ହୋଟେଲର ଦୀନଦୟାଲ କକ୍ଷଠାରେ ଅନୁଷ୍ଠିତ ହୋଇଯାଇଛି। ଚଳିତ ମାସ 22 ତାରିଖ ଦିନ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଝାରସୁଗୁଡ଼ା ବିମାନବନ୍ଦରକୁ ଉଦ୍ଘାଟନ କରି ପଶ୍ଚିମ ଓଡ଼ିଶାବାସୀଙ୍କ ଗଣପର୍ବ ନୂଆଖାଇ ଅବସରରେ ନୂଆଖାଇ ଭେଟି ପ୍ରଦାନ କରିବେ। ପ୍ରଧାନମନ୍ତ୍ରୀଙ୍କ ଏହି ଗସ୍ତକୁ ଏକ ଐତିହାସିକ ଦିବସ ଭାବରେ ସାକାର କରିବା ପାଇଁ ଦଳମତ ନିର୍ବିଶେଷରେ ସମସ୍ତେ ସହଯୋଗ କରିବାକୁ ନିବେଦନ କରିଥିବା ଜଣାଯାଏ। ଝାରସୁଗୁଡ଼ାରୁ ଜଗନ୍ନାଥ ପାସରିଆଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଚିଲିକା ଉନ୍ନୟନ କର୍ତ୍ତୃପକ୍ଷଙ୍କ ଦ୍ୱାରା ଋଣ ମେଳା ଅନୁଷ୍ଠିତ।
ଚିଲିକା ଉପରେ ନିର୍ଭର କରି ଚଳୁଥିବା 3ଟି ଜିଲ୍ଲାର 10ଟି ମତ୍ସ୍ୟଜୀବୀ ସମବାୟ, 2ଟି ମହିଳା ସମବାୟ ସଂଘଙ୍କୁ ମୁଖ୍ୟ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ଶ୍ରୀ ସୁଶାନ୍ତ କୁମାର ନନ୍ଦଙ୍କ ଦ୍ୱାରା 1,16,40,000 ଟଙ୍କା IOB bank ମାଧ୍ୟମରେ ବଣ୍ଟନ କରାଯାଇଛି। ସମୁଦାୟ 77ଟି ସମବାୟ ସମିତିକୁ 6 କୋଟି 40 ଲକ୍ଷ ଟଙ୍କା ଋଣ ପ୍ରଦାନ କରାଯାଇଥିବା ବେଳେ ଶତକଡ଼ା 4ଟି ସରଳ ସୁଧରେ 3 କୋଟି 90 ଲକ୍ଷ ଟଙ୍କା ଆଦାୟ କରାଯାଇଥିବାର ମତ୍ସ୍ୟ କେନ୍ଦ୍ର ସମବାୟ ସମିତି ପରିଚାଳକ କହିଛନ୍ତି। ଋଣ ନେଇଥିବା ମତ୍ସ୍ୟଜୀବୀ ସମବାୟ ସମିତିର ସଦସ୍ୟମାନେ ଋଣ ନେଇ ବ୍ୟବସାୟ କରି ଠିକ୍ ଭାବେ ପରିଶୋଧ କରିବା ପାଇଁ ପରିଚାଳକ ପ୍ରବର୍ତ୍ତାଇଥିଲେ।
ଆଉ ଆମେ ଗତ ଥର 10 ଲକ୍ଷ ଟଙ୍କା ଋଣ ନେଇଥିଲୁ, ଆମେ ପୁଣି ଋଣ ପରିଶୋଧ କରିଦେଇଛୁ ସମ୍ପୂର୍ଣ୍ଣ। ପୁଣି ଆଉଥରେ 20 ଲକ୍ଷ ଟଙ୍କା ଆମେ ଏବେ ଋଣ ନେଉଛୁ। ଋଣ ନେଲେ ଆମର ବ୍ୟବସାୟ ଭଲ ମନ୍ଦ ମେଣ୍ଟେନ୍ କରି ଆମେ ଚାଲିବୁ।
ଆଉ କ'ଣ ସୁବିଧା କଲେ ଆପଣମାନେ ଉପକୃତ ହେଇପାରିବେ?
ତେଣୁକରି ଆମର ହେଉଛି 900 ମେମ୍ବର, 900 ମେମ୍ବର ଭିତରେ 20 ଲକ୍ଷ ଟଙ୍କା ବି ମଧ୍ୟ କିଛି ଅଣ୍ଟୁନି। ଆମେ ବି ମଧ୍ୟ ୟାର ଶେଷ ସାର୍ଙ୍କୁ କହିଥିଲୁ, ଆମକୁ 30-40 ଲକ୍ଷ ଟଙ୍କା ଦେଲେ ଆମେ ସମୂହ ମେମ୍ବର ଉପକୃତ ହେଇ ଏଥିରେ ଚଳିବୁ, ବାକି କାହାକୁ ପ୍ରତିବାଦ କରିପାରିବେ ନାହିଁ। ତେଣୁକରି ଆମେ ଏବେ 134 ଜଣ ମେମ୍ବର ପାଇଁ ଏ ଋଣଟା ନେଉଛୁ। ତାଙ୍କ ଭିତରେ ଏ ଋଣଟା ଆମେ ବ୍ୟବସାୟ କରି ଏ ଋଣଟା ପରିଶୋଧ କରିବୁ।
ଆକ୍ଚୁଆଲି ଯୋଉ ପ୍ରଥମେ CDA କର୍ତ୍ତୃପକ୍ଷ ତରଫରୁ ଗୋଟିଏ ସମବାୟ ସମିତି 10 ଲକ୍ଷ ଟଙ୍କା ଋଣ ଦିଆଯାଉଛି। ପ୍ରଥମ ପର୍ଯ୍ୟାୟରେ ସେମାନେ 70 ଜଣ 10 ଲକ୍ଷ ଟଙ୍କା ଋଣ ନେବେ। ସେମାନେ ସୁଝିସାରିଲା ପରେ ଆଉ ଯେଉଁମାନେ ପରବର୍ତ୍ତୀ ସିରିଏଲରେ ଅଛନ୍ତି, ସେମାନେ ପୁଣି ସୁଝିସାରିଲା ପରେ ସେମାନେ ପୁଣି ପାଇବେ।
ଆମେ ଏବେ ତ ବର୍ଷେ ହେଲା ନୂଆ ସୋସାଇଟି ଖୋଲିଛୁ। ନିଜେ ନିଜେ କିଛି ପଇସା କଲେକ୍ସନ୍ କରି କିଛି ମାନେ ନିଜ ସବୁ କିଣିକି ଚାଉଳ ବ୍ୟବସାୟ କରୁଛୁ। ନିଜ ନିଜ ଭିତରେ ଅନ୍ୟଠୁ ନ କିଣି ନିଜ ନିଜ ଭିତରେ ଚାଉଳ ବ୍ୟବସାୟ କରୁଛୁ, ତା ସହିତ ଶୁଖୁଆ ବି କରୁଛୁ।
ଖୋର୍ଦ୍ଧାରୁ ବିକ୍ରମ କେଶରୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ସକାଳ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।